ଜେଲ୍ ଭିତରେ ଥାଇ କାନ୍ଦୁଛି ଦଶମ ଶ୍ରେଣୀ ଝିଅ ଜନ୍ମ କରିଥିବା ସେହି ଛୁଆର ବାପା। ମୋ ଛୁଆ ହସ୍ପିଟାଲରେ ଅଛି, କିନ୍ତୁ ମୁଁ ଜେଲରେ ଅଛି ବୋଲି ଭାବି ଭାବି କାନ୍ଦୁଛି। ଆଉ 16 ବର୍ଷୀୟ ଦଶମ ଶ୍ରେଣୀ ଝିଅକୁ ଗର୍ଭବତୀ କରି ଛୁଆ ଜନ୍ମ କରିଥିବା ଏହି 22 ବର୍ଷୀୟ ବାପା ହାଜତ ଭିତରେ ଅଛି। ହଁ ଦର୍ଶକ ବନ୍ଧୁ, ପୋଲିସ ପାଖରେ ଠିଆ ହୋଇଥିବା ଏହି ଯୁବକକୁ ଟିକେ ଦେଖିନିଅନ୍ତୁ, ଯାହାର ନାଁ ହେଉଛି ସୁଶାନ୍ତ ଖିଲା ଆଉ ବୟସ ମାତ୍ର 22 ବର୍ଷ। ଆଉ ଏହି ବୟସରେ ଏହି ଯୁବକ ବାପା ହେବା ପାଇଁ ଏତେ ଇଚ୍ଛା କରିଥିଲା, ଶେଷରେ ଜଣେ ଦଶମ ଶ୍ରେଣୀ ଝିଅକୁ ମା ବନାଇଦେଲା। ଆଉ ବିଚାରୀ ଦଶମ ଶ୍ରେଣୀ ଝିଅ ବୋର୍ଡ଼ ପରୀକ୍ଷା ଦେଉ ଦେଉ ହଷ୍ଟେଲ ଛାତ ଉପରେ ଲୁଚି ଲୁଚି ଗୋଟିଏ ଛୁଆ ଜନ୍ମ କରିଦେଲା। ହଁ ଆଜ୍ଞା, ଦଶମ ଶ୍ରେଣୀ ଝିଅ ଗୋଟିଏ ବାଳିକା ସ୍କୁଲରେ ପାଠ ପଢ଼ୁଥିଲା। ଝିଅର ସ୍କୁଲକୁ ନା କୌଣସି ପୁଅକୁ ଆଲାଉ ଥିଲା, ନା ଝିଅ ବାହାରେ ବୁଲିବାକୁ ଆସୁଥିଲା। କିନ୍ତୁ ତଥାପି ତା ଭିତରେ ଏହି ନୃଶଂସ ଯୁବକ ଝିଅ ସହିତ କେମିତି କେଜାଣି ସମ୍ପର୍କ ରଖିଦେଉଥିଲା। ଆଉ ଦେଖୁ ଦେଖୁ ଝିଅକୁ ଏମିତି ପ୍ରେମ କରି କରି ନିଜ ଜାଲରେ ଫସାଇ ଶେଷରେ ଶାରୀରିକ ସମ୍ପର୍କ ରଖି ରଖି ଗର୍ଭବତୀ କରିଦେଲା। ହଁ ଆଜ୍ଞା, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଝିଅ 10 ମାସର ଗର୍ଭବତୀ ଥିଲା ଆଉ ଦଶମ ବୋର୍ଡ଼ ପରୀକ୍ଷା ଦେଉଥିଲା, କିନ୍ତୁ ତଥାପି କେହି କିଛି ଜାଣିପାରିନଥିଲେ। ଝିଅ ଗର୍ଭବତୀ ଅଛି କି ଝିଅର ଦେହ ଅସୁସ୍ଥ ଅଛି, ତାହା ଯେମିତି କେହି ବି ଅନୁମାନ କରିପାରୁନଥିଲେ। ଝିଅ ସେମିତି 10 ମାସର ଗର୍ଭବତୀ ଥିଲା ଆଉ ଦିନକୁ ଦିନ ଯାଇ ପରୀକ୍ଷା ଦେଇ ଆସି ହଷ୍ଟେଲରେ ରହୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଗତ ସୋମବାର ଦିନ ଝିଅ ଇଂଲିଶ ପରୀକ୍ଷା ଦେବାକୁ ଯାଇଥିଲା, ସେତିକି ବେଳେ ଝିଅର ଅବସ୍ଥା ଯେମିତି ଅଧିକ ଶୋଚନୀୟ ହୋଇଯାଇଥିଲା। କାରଣ ସେହି ଇଂଲିଶ ପରୀକ୍ଷା ଦିନ ଝିଅର ଛୁଆ ଜନ୍ମ ହେବାକୁ ଯାଉଥିଲା। ହଁ ଆଜ୍ଞା, ଏପଟେ ଝିଅ ପରୀକ୍ଷା ଦେଉଥାଏ ଆଉ ସେପଟେ ପେଟକୁ ହାତରେ ଧରି ବାରମ୍ବାର ଯନ୍ତ୍ରଣା ସହି ସହି ସେମିତି ପରୀକ୍ଷାରେ କ'ଣ ନାଇଁ କ'ଣ ଲେଖୁଥାଏ। ଯେତେବେଳେ ପରୀକ୍ଷା ସରିଯାଇଥିଲା, ଝିଅ କଷ୍ଟେ ମଷ୍ଟେ ସ୍କୁଲରୁ ଆସି ହଷ୍ଟେଲରେ ପହଞ୍ଚିଥିଲା। ଆଉ ଦେଖୁ ଦେଖୁ ସନ୍ଧ୍ୟାବେଳେ ଝିଅ କୁଆଡ଼େ ଗଲା ବୋଲି ଖୋଜାଖୋଜି କଲା ପରେ ଝିଅ ଛାତ ଉପରେ ଯାଇ ଗୋଟିଏ ଛୁଆକୁ ଜନ୍ମ କରିଥିବା କଥା ସାମ୍ନାକୁ ଆସିଥିଲା। ପର ଦର୍ଶକ ବନ୍ଧୁ, ଯେତେବେଳେ ଝିଅକୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ଝିଅର ଅବସ୍ଥା ଏମିତି କିଏ କରିଛି, କେଉଁ ପୁଅ ସହିତ ଝିଅ ସମ୍ପର୍କ ରଖିଥିଲା ବୋଲି ତଦନ୍ତ କରାଯାଇଥିଲା, ସେତିକିବେଳେ ସୁଶାନ୍ତ ଖିଲା ନାମକ ଏହି 22 ବର୍ଷୀୟ ଯୁବକକୁ ଚିତ୍ରକୋଣ୍ଡା ପୋଲିସ ଗିରଫ କରିଥିଲା। ହଁ ଆଜ୍ଞା, ଆମେ କହୁଛୁ ସେଇ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ SST ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଦଶମ ଶ୍ରେଣୀ ଝିଅର କଥା, ଯେଉଁଠି ଏହି ଯୁବକ ଆଉ ସେଇ ଦଶମ ଶ୍ରେଣୀ ଝିଅ ଭିତରେ ଶାରୀରିକ ସମ୍ପର୍କ ଥିଲା ଆଉ ଝିଅ 10 ମାସର ଗର୍ଭବତୀ ଥାଇ ପରୀକ୍ଷା ଦେଉଥିଲା। ଶେଷରେ ସେଇ ଦଶମ ପରୀକ୍ଷା ମଝିରେ ଝିଅ ଏମିତି ଗୋଟିଏ ଛୁଆକୁ ଜନ୍ମ କରି ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ପାଲଟିଗଲା। ଦର୍ଶକ ବନ୍ଧୁ, ଏବେ ଝିଅଟି ଛୁଆ ସହିତ ହସ୍ପିଟାଲରେ ଥିବାବେଳେ ଛୁଆର ବାପାଙ୍କୁ କିନ୍ତୁ ପୋଲିସ ଗିରଫ କରି ହାଜତରେ ପୁରାଇଛି। ଆଉ ଏପଟେ ଏମିତି କିଛି କଥାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।